Shri Tara Prasad Bahinipati.
Speaker sir, ଯୁବ ମନ୍ତ୍ରୀ ବହୁତ ସୁନ୍ଦର ଭାବେ ଉତ୍ତର ରଖନ୍ତି, ଧନ୍ୟବାଦ ଦେବି। ଡିପାର୍ଟମେଣ୍ଟକୁ ରିଭାଇଭ କରି କିଛିଟା କରୁଛନ୍ତି।
ଆପଣ ପ୍ରଶ୍ନ କରନ୍ତୁ।
ମୋ ପ୍ରଶ୍ନ ହେଲା ସାର୍, ଯୋଉ CWC ଆମକୁ ଯୋଉ ମିଳୁଥିଲା, ଏମଏଲଏ ମାନଙ୍କୁ 5-5 ଲକ୍ଷ ଟଙ୍କା ଯୋଉ ମିଳୁଥିଲା, ବର୍ତ୍ତମାନ 20, 25, 50 ଲକ୍ଷ ମିଳୁଥିଲା, ସେଇଟାକୁ ବନ୍ଦ କରିବା ଦ୍ୱାରା ରୋଡ ସବୁ ନଷ୍ଟ ହେଇଗଲାଣି। କାହିଁକି ଏମଏଲଏ ମାନେ ଜାଣନ୍ତି କୋଉଠି ରୋଡ, ଆପଣ ବି ନିଜେ ଅନୁଭୂତି ଅଛି, ଆପଣ ବି ଦଉଥିଲେ ଆରଡି ମିନିଷ୍ଟର। ତାକୁ ଲାଗୁ କରିବେ କି? ନମ୍ବର 1। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ବଡ଼ 50 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଗୋଟେ କରପ୍ସନ ହେଇଛି। ବଡ଼ ଭାଇ ଟେଣ୍ଡର ଯୋଉଟା ପକେଇଛି, ସାନ ଭାଇ ଡମି। ସାନ ଭାଇ ଟେଣ୍ଡର ଯୋଉଟା ପାଇଛି, ବଡ଼ ଭାଇ ଡମି। ଏ ଚିଫ ଇଞ୍ଜିନିୟର ଅଫିସରେ ଆପଣଙ୍କର 33 ଟନ୍ର କ୍ରେନ୍ ହଠାତ୍ ସେ ଟେଣ୍ଡର ଭିତରେ ପୁରେଇଛନ୍ତି ପାଇଁ ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ସବୁଟା ଆମର ବନ୍ଧୁ ଜଣେ କହୁଥିଲେ, ସବୁଟେ 14.99 ଚାଲିଛି, ଏଇଟା ସତ୍ୟ। ଏ ଯୋଉ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯୋଉ 20ଟା ବ୍ରିଜ ଟେଣ୍ଡର ହେଲା, ସେଇଠି 9.99ରେ ଏକ୍ସେସରେ ନେଲେ ଦି ଭାଇ, ଆଉ କେହି ନାହିଁ। ଆଉ ସବୁ ଟେଣ୍ଡରକୁ ରିଜେକ୍ଟ କରିଦିଆଗଲା। ସାର୍, ମୋ ପଏଣ୍ଟ ଅଫ ମୋର କହିବା ଅନୁରୋଧ ହେଉଛି ମାନ୍ୟବର ମନ୍ତ୍ରୀ, ଯୁବ ମନ୍ତ୍ରୀଙ୍କୁ, ଆକୁ ତୁରନ୍ତ ତଦନ୍ତ କରିବେ କି? ରାଜ୍ୟ ସରକାରଙ୍କର ମୋର ଦେନ୍ 50 କୋଟିରୁ ଉର୍ଦ୍ଧ୍ୱ ସ୍କାମ ହେଇଛି। ରାଜ୍ୟ ସରକାର ଯଦି ତାକୁ ତଦନ୍ତ କରିବେ, ଯିଏ ଆକୁ ଖିଲାପ କରିଛି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି?
Honorable Minister.
Honorable Speaker sir, ଯେଉଁ କଥା ବରିଷ୍ଠ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ରଖିଛନ୍ତି ସାର୍, କୌଣସି ଇରେଗୁଲାରିଟିଜକୁ ଡିପାର୍ଟମେଣ୍ଟ କେବେ ବି ବରଦାସ୍ତ କରିବ ନାହିଁ। ଯେଉଁ କଥାକୁ ଆଜି ଉଲ୍ଲେଖ ରଖିଛନ୍ତି, ନିଶ୍ଚିତ ଭାବରେ ଏ ତଦନ୍ତ ନିଶ୍ଚିତ ଭାବରେ ଆ ଉପରେ କରିବାର ଆବଶ୍ୟକତା ରହିଛି। ମୁଁ ବି ଆଲୋଚନା କରିବି, ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା ଦରକାର ନିଆଯିବ ତାର।